ରାଜ୍ୟର ବସ୍ତି ବାସିନ୍ଦାଙ୍କ କଲ୍ୟାଣ ନିମନ୍ତେ କାର୍ଯ୍ୟ କରୁଥିବା ପୌରାଞ୍ଚଳ ବସ୍ତି ଉନ୍ନୟନ ମହାସଂଘ ତରଫରୁ ଏକ ସମ୍ବର୍ଦ୍ଧନା ସଭା ଆୟୋଜିତ ହୋଇଯାଇଛି। ଏହି ଅବସରରେ ଭୁବନେଶ୍ୱରର ନବନିର୍ବାଚିତ ମନ୍ତ୍ରୀ ଓ ବିଧାୟକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଯେଉଁମାନେ କହୁଥିଲେ ସେମାନଙ୍କର କଥା ମିଛ ବୋଲି, ଆପଣମାନେ ହିଁ ପ୍ରମାଣିତ କରିଦେଲେ।
ସମ୍ବର୍ଦ୍ଧନାର ଉତ୍ତର ଦେଇ ମନ୍ତ୍ରୀ ଅଶୋକ ପଣ୍ଡା ବସ୍ତି ବାସିନ୍ଦାଙ୍କ ସହ ସମ୍ପର୍କ ଏବଂ କିଭଳି ଭାବରେ ସରକାର ସେମାନଙ୍କର ସୁବିଧା ପାଇଁ ବିଭିନ୍ନ କାର୍ଯ୍ୟ କରୁଛନ୍ତି, ସେ ସମ୍ପର୍କରେ ନିଜର ବକ୍ତବ୍ୟ ରଖିଥିଲେ।
ପୌରାଞ୍ଚଳ ବସ୍ତି ଉନ୍ନୟନ ମହାସଂଘ ପକ୍ଷରୁ ଆଜି ଭୁବନେଶ୍ୱରର ତିନି ବିଧାୟକଙ୍କୁ ସମ୍ବର୍ଦ୍ଧନା ସମାରୋହ ଆୟୋଜନ ହେଇଛି। ଶ୍ରଦ୍ଧେୟ ବଳରାମ ଭାଇ ଏଠି ଉପସ୍ଥିତ ଅଛନ୍ତି। ପୌରାଞ୍ଚଳ ବସ୍ତି ଉନ୍ନୟନ ମହାସଂଘ ସମସ୍ତ କର୍ମକର୍ତ୍ତା ଅଛନ୍ତି। ଆମର ଦି ଦି ଥର ଭୁବନେଶ୍ୱର ମହାନଗର ନିଗମର ମେୟର ହେଇ ଏବେ ଭୁବନେଶ୍ୱର ମଧ୍ୟରେ ବିଜୟ ଭୁବନେଶ୍ୱର ମଧ୍ୟର ମାନ୍ୟବର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ସାନ ଭାଇ। ଯୋଡ଼ିଏ କଥା କହୁଛି। 2009ରେ ବିଧାୟକ ଆସିଥିଲି। ଦିନେ ସକାଳୁ ସକାଳୁ ବଳରାମ ଭାଇ ଏତିକି ଖାତା କାଗଜ ଧରିକି ପହଞ୍ଚିଲେ ମୋ ଘରେ। ତାଙ୍କ ସହିତ ଆମର ସେ ସାହୁ ବାବୁ ଥିଲା, ମଇଁଷାଖାଲ ବସ୍ତି କିଏ ବଳରାମ, ତାକୁ ମୋ ଆଗରେ ଥୋଇଲେ। କହିଲେ, ଆଜ୍ଞା, ଏଇଟା ବୁଝନ୍ତୁ, ଏଇଟା ବିଜୁ ବାବୁ ଦେଇଥିଲେ 90 95, ଏଇଟା କରିବାକୁ ହବ, ନହେଲେ ଆମେ କୁଆଡ଼େ ଯିବୁ? ଆପଣ ନ ବୁଝିଲେ ଆମେ କୁଆଡ଼େ ଯିବୁ? ଏଇଟାକୁ କରିବାକୁ ହବ, ଟିକେ ମୁଣ୍ଡ ପୁରା। ମୁଁ ଥିଲି ବିଧାୟକ, ବାଦଲ ବାବୁ ଥିଲେ ବିଧାୟକ, ମିଟୁ ବାବୁ ଥିଲେ। ଯୋଡ଼ିଏ କଥା, ସେ ଗୋଟିଏ କଥା କହିଲେ, ଆମେ ବସ୍ତି ମହାସଂଘ ପକ୍ଷରୁ ଆସୁଛୁ, ଆମେ ଏଠି କାମ କରୁଛୁ। ବିଜୁ ବାବୁ ଯେଉଁ ମଇଁଷାଖାଲ, ଗଜାଖାଲ ଏବଂ ପଥରବନ୍ଧ ପାଇଁ ଦେଇଥିଲେ, ଇଏ ହେଲା ସେଇ କାଗଜ, ଆପଣ ତାକୁ ଖୋଜନ୍ତୁ, ଦାୟିତ୍ୱ ରହିଲା ଆପଣଙ୍କର, ଆମେ ସହଯୋଗ କରିବୁ। ତାପରେ ଲାଗିଲୁ, ମୁଁ ଆଉ ମିଟୁ ଦୌଡ଼ିଲୁ ସେକ୍ରେଟାରୀ, ଖୋଜି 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 ଆଉ ଫାଇଲ୍ ମିଳିଲା। ମଇଁଷାଖାଲ ଫାଇଲଟା ମିଳିଲା, ପଥରବନ୍ଧ ଫାଇଲ୍ ମିଳିଲା। କ'ଣ କରିବୁ? ଦେଖିଲା ବେଳକୁ ସେ ଗୋଟିଏ ଅର୍ଡ଼ରରେ ମଇଁଷାଖାଲ ଆଉ ପଥରବନ୍ଧ ବିଜୁବାବୁ ଦେଇଥିଲେ, ଗୋଟିଏ ଅର୍ଡ଼ର, ଗୋଟିଏ ସେ କାଗଜଟା ମିଳିଲା। ତେଣୁ ତାକୁ ଆମେ ଧରିକି ଆଗେଇ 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 ସେତେବେଳେ ଯିଏ ନଗର ଉନ୍ନୟନ ସେକ୍ରେଟାରୀ ଥିଲେ ସାହାଯ୍ୟ କଲେ। ଆମେ ଦିଲ୍ଲୀ ଗଲୁ, ଚାରି ଚାରି ଥର ଦିଲ୍ଲୀ ଯାଇଛୁ। ସେତେବେଳେ ଓଡ଼ିଆ IAS ଅଫିସରମାନେ ଅଲଗା ରାଜ୍ୟର, ସେମାନେ ବହୁତ ସାହାଯ୍ୟ କଲେ। 110 କୋଟି ପାଖାପାଖି ପଥରବନ୍ଧ ପାଇଁ, 50 କୋଟି ମଇଁଷାଖାଲ ପାଇଁ। ପ୍ରଥମେ ଆସିଲା, ପ୍ରଥମେ ଆସିଲା।
ଯେଉଁମାନେ କହୁଥିଲେ ସେମାନଙ୍କ କଥା ମିଛ ବୋଲି, ଆପଣମାନେ ହିଁ ପ୍ରମାଣିତ କରିଦେଲେ।
ଏଇଥିପାଇଁ ମୁଁ ଏ ଜିନିଷଟି କାହିଁକି କହୁଛି, ସବୁ ନିର୍ବାଚନ ଥିଲା, ତାପରେ ଗୋଟେ ଚଲେଇଲା ବାହାସ୍ଫୋଟ ଆଉ ମିଛ, ଛୋଟ ମିଛ, କଞ୍ଚା ମିଛ। ମୋ ଏରିଆରେ ବି ଗଲେ, ମୋ ଏରିଆରେ ବି ଗଲେ, କିନ୍ତୁ ଜନତା ମଇଦାନରେ ପଟ୍ଟା କିଏ ଦେଲା? ଜନତା ମଇଦାନରେ ପଟ୍ଟା କିଏ ଦେଲା? ନବୀନ ପଟ୍ଟନାୟକ ଦେଲା ନା ଦିଲ୍ଲୀରୁ କିଏ ଆସିକିରି ଦେଲା?
ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ। ଇଏ ହେଲା ଗୋଟେ କଥା। ଓଡ଼ିଶା ବିଧାନସଭାରେ ସମ୍ପତ୍ତି ଅଧିକାର ବିଲ୍ ଯୋଉ ବସ୍ତି ଅଞ୍ଚଳରେ ସରକାର ଯାଇକି କିଏ ଆଣିଲା ବିଲ୍? ଦିଲ୍ଲୀରୁ କିଏ ଆଣି ବିଲ୍ କଲା ବିଧାନସଭାରେ? ଆଜି ଯଦି 2500 ଟଙ୍କା 50 କେଜି ଚାଉଳ ଦବା ଲୋକ ନବୀନ ପଟ୍ଟନାୟକ। ଗୋଟେ କଥା, ଏଇ ଦୁଇଟି ଜିନିଷ ଆଜି ମଇଁଷାଖାଲ ବସ୍ତିର ଭାଇ ଭଉଣୀମାନେ ବହୁତ ସାହାଯ୍ୟ କରୁଛନ୍ତି। ମୁଁ ତ ତାକୁ ଆଗ ଧନ୍ୟବାଦ ଦେବି। ଡେପୁଟି ମେୟର କେ ଶାନ୍ତି ଆମର ଥିଲା ଭଉଣୀ, ଲାଗି ପଡ଼ି ଗୋଟେ ଗୋଟେ ମେୟର ଆମେ ବସିକିରି ଗୋଟି ଗୋଟି କରି ଆଲଟମେଣ୍ଟ ଲେଟରକୁ ମହାନଗର ନିଗମ ଦେଇଛୁ, ଯେମିତି କାହା ମନରେ। ଏବେ ଯାଇଥିଲି, ହେଇଗଲାଣି 10 ଦିନ, ଭାଇନା ଆମେ ପାଇଲୁ। 12 ନମ୍ବର ବ୍ଲକ, ଏ ନମ୍ବର ସବୁ ଏବେ ରେଡ଼ି ହେଲାଣି। କିଛି ନାହିଁ ବାତର ଆମ ଲୋକ, ଆମ ସମସ୍ତ କାହାର କିଛି।
ଅନ୍ୟତମ ଅତିଥି ପୂର୍ବତନ ମେୟର ଏବଂ ଏଥର ନିର୍ବାଚନରେ ବିଧାୟକ ଭାବରେ ନିର୍ବାଚିତ ହୋଇଥିବା ଶ୍ରୀ ଅନନ୍ତ ନାରାୟଣ ଜେନା ସରକାରଙ୍କର ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ।
ଯାହା ପାଖରେ ରେସନ କାର୍ଡ଼ ନଥିଲା, ଅଙ୍ଗନବାଡ଼ି ଦିଦିଙ୍କର ଖାତାରେ ଯେଉଁମାନଙ୍କର ନାଁ ଥିଲା, ସେ ଏରିଆରେ ଅଙ୍ଗନବାଡ଼ି ଗୋଟେ ହେଲେ କେନ୍ଦ୍ର, ସେଠି କିଛି ଲୋକଙ୍କର ନାଁ ନେଇକରି ସେ ଅଞ୍ଚଳରେ ସ୍କୁଲଟି ହୁଏ। ସେଠି ଯେଉଁମାନଙ୍କର ନାଁ ଅଛି, ସେମାନଙ୍କର ମଧ୍ୟ ପଇସା 2500 ଟଙ୍କା ଏବଂ 50 କିଲୋ ଚାଉଳ ଦେବା ଆରମ୍ଭ ହେଇଗଲାଣି। ହେଲା କି? ଯେଉଁମାନେ ପ୍ରାୟ 4000 ଲୋକ ନେଲେଣି, ଆଉ 4000 ଲୋକ ଯାଇନାହାନ୍ତି। ତିନିଟା ଯେଉଁ ଜେଡିସିଙ୍କ ଅଫିସ ଅଛି, ଜୋନ୍ ଅଫିସ, ଯାହାର ଯେଉଁ ଜୋନ୍ ଅଫିସ, ସେଠି ଯାଇ ପହଞ୍ଚିକି ଆଣିପାରିବେ। ଯଦି କାହାର ରେସନ କାର୍ଡ ନାହିଁ କିନ୍ତୁ ଅଙ୍ଗନବାଡ଼ି ଦିଦିଙ୍କର ଖାତାରେ ନାଁ ଅଛି, ସିଏ ଆମେ ଅଙ୍ଗନବାଡ଼ି ଦିଦିକି କିମ୍ବା ସିଓକୁ ଦେଇପାରୁନେ। ଏବେ ମଧ୍ୟ ନେଇକି ଜୋନ୍ ଅଫିସରେ ଯେ ଜୋନାଲ ଅଫିସର ଅଛନ୍ତି, ଓଏସ୍ ଅଫିସର, ତାଙ୍କୁ ଦେଲେ ମଧ୍ୟ ସେମାନେ ପାଇପାରିବେ। ଯାହାର ରେସନ କାର୍ଡ ନାହିଁ କି ଅଙ୍ଗନବାଡ଼ି ଦିଦିଙ୍କର ଖାତାରେ ନାଁ ନାହିଁ, କିଛି ନାହିଁ, ଆମେ ତିନି ଜଣଯାକ, ମାନ୍ୟବର ମନ୍ତ୍ରୀ, ସୁଶାନ୍ତ ବିଧାୟକ, ମୁଁ, ଆମେ ଯାଇଥିଲୁ କଲେକ୍ଟରଙ୍କ ମିଟିଂ ଖୋର୍ଦ୍ଧାରେ। ସେଠି ଆଲୋଚନା କରିକିରି ତାପରେ ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କଲା ପରେ ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ଡିକ୍ଲେୟାର କରିଦେଲେ ଯେ ଯାହାର ରେସନ କାର୍ଡ ନାହିଁ କିମ୍ବା ଅଙ୍ଗନବାଡ଼ି ଦିଦି ଖାତା ନାହିଁ, ସେମାନେ ମଧ୍ୟ 50 କିଲୋ ଚାଉଳ ପାଇପାରିବେ। ସେମାନେ ଯାଇକରି ତାଙ୍କ ପାଖ ଡିଲର ପାଖରେ ପହଞ୍ଚିକିରି ସେମାନେ ଆଜି ମଧ୍ୟ ଆସିଗଲାଣି, ଖାଲି ତାଙ୍କର ଆଧାର କାର୍ଡଟାକୁ ଦେଖେଇଲେ ସେମାନେ ମଧ୍ୟ ପାଇବେ, ତାଙ୍କ ଘର ପରିଚୟ ଦେବେ। ହେଲା କି? ସମସ୍ତେ ପାଇବେ। ଦ୍ୱିତୀୟତଃ ହେଲା, ଆମମାନେ ଅପେକ୍ଷା କରିଥିଲେ ଘର ଯୋଉ ଭାଙ୍ଗି ଯାଇଛି, ଘର ଯୋଉ ଭାଙ୍ଗି ଯାଇଛି, ତାର କ୍ଷୟକ୍ଷତି ଆମକୁ ଦରକାର ଥିଲା। କିନ୍ତୁ ଆମର ନିୟମ ଅନୁସାରେ ରିଲିଫ କୋଡରେ ଯେଉଁମାନେ ସରକାରୀ ଜାଗାରେ ଅଛନ୍ତି, ଭୁବନେଶ୍ୱର ସରକାରୀ ଜାଗାରେ ଅଛନ୍ତି, ତାଙ୍କର ରିଲିଫ କୋଡ କିଛି କହୁନାହିଁ ଯେ ସେମାନେ ପାଇବା ପାଇଁ କୌଣସି କିଛି କହୁନାହିଁ। କିନ୍ତୁ ଆମେ ସବୁ ଆଲୋଚନା କରୁଛୁ ଯାଇକି ବିଏମସି କମିଶନର ସହିତ, ଗୋଟେ ସିଏମଙ୍କ ରିଲିଫ ଫଣ୍ଡ ଅଛି ବିଏମସି କମିଶନର ହାତରେ, ଅପ୍ ଟୁ ସେ 30,000 ଟଙ୍କା ଦେଇପାରିବେ। ଆମେ କଥା ହେଇଛୁ ତିନି ଜଣ, ମାନେ ମନ୍ତ୍ରୀ, ମୁଁ, ସୁଶାନ୍ତ ବାବୁ, ତାଙ୍କୁ କୁହାହେଇଛି ତୁରନ୍ତ ଆପଣମାନେ ଯାହାର ଘର ଭାଙ୍ଗି ଯାଇଛି ସେମାନେ ଗୋଟେ ଟୁ the municipal commissioner, Bhubaneswar ମହାନଗର ନିଗମ ଲେଖିକିରି ଆପଣମାନେ ଆଡ୍ରେସ୍ ମଧ୍ୟ ଓଡ଼ିଆ ଲେଖିଦେବେ, ମ୍ୟୁନିସିପାଲ କମିଶନର, ଭୁବନେଶ୍ୱର ମହାନଗର ନିଗମ, ସାର୍, ମୋର ନିବେଦନ କଣ ହେଇକି ଯେ ମୋର ଫନି ବାତ୍ୟାରେ ମୋର ଏଇ ଅଞ୍ଚଳର ଘରଟି ଭାଙ୍ଗି ଯାଇଛି ସମ୍ପୂର୍ଣ୍ଣ, ମୋତେ ଘରଟି ପୁନର୍ବାର ତିଆରି କରିବା ପାଇଁ କିଛି ଆର୍ଥିକ ସହାୟତା ମାନେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ ଦିଆଯାଉ। ହେଲା କି? ଲେଖିକିରି ନେଇକି ଆପଣମାନେ ବିଏମସିରେ ତଳେ ଅଛନ୍ତି ଡେପୁଟି କମିଶନର ସୀମନ୍ତ ମିଶ୍ରଙ୍କୁ ଦେଇଦିଅନ୍ତୁ। ଦେଲେ ତାଙ୍କ ଜୋନ୍ ଅଫିସର ଆସିକିରି ଇନକ୍ୱାରି କରିକି ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦେବେ। ତେଣୁକରି ଆପଣମାନେ ଯୋଉଠି ଯାହାର ଘର ଭାଙ୍ଗିଛି, ତୁରନ୍ତ ଆଜି ଲେଟର କରିକିରି ନିଜେ ଯାଇକି ପଠେଇ ଦିଅନ୍ତୁ କିମ୍ବା ଯେଉଁମାନେ ରିପ୍ରେଜେଣ୍ଟେଟିଭ ଅଛି ନେଇକି ଦେଇଦେବେ। ଏକାବେଳେ ସବୁ ଆପ୍ଲିକେସନ ନେବେନି, 15-20 ଲେଖା ନେଇକି ଦେଇ ଆସନ୍ତୁ। ହଁ, ବାକି ରହିଲା ଆପଣମାନଙ୍କ ତାପରେ ଦାୟିତ୍ୱ ମାନେ ମନ୍ତ୍ରୀ ଦେଇଛନ୍ତି। ଆଗକୁ ପୌର ନିର୍ବାଚନ ଆସୁଛି। ଆମର ଯେତେ ଗୁଡ଼ିଏ ବସ୍ତି ଅଛି, ଏଇ ତିନି ଜଣ ବିଧାୟକଙ୍କୁ ଦେଖିବେ, ଆଉ ବାହାର ଲୋକ ସାଥୀ ହେବେନି କି ଆମର ପୌରାଞ୍ଚଳ ବସ୍ତି ମହାସଂଘ ଦେଖିବେ। ଆମେ ପରସ୍ପର ସମସ୍ତେ ଶପଥ ନେବା, ସଂକଳ୍ପ କରିବା, ଆମେ ନବୀନ ପଟ୍ଟନାୟକଙ୍କ ସହିତ ରହିବା, ଆମର ବସ୍ତି ଥଇଥାନ କରିବା ଏବଂ ଆମମାନଙ୍କର ଦୈନନ୍ଦିନ ଜୀବନର ଅଭିବୃଦ୍ଧି ଘଟାଇବା ପାଇଁ ଚେଷ୍ଟା କରିବା।
ବସ୍ତି ବାସିନ୍ଦାଙ୍କ ପାଇଁ ବିଜେଡି ସରକାରଙ୍କର ଐତିହାସିକ ପଦକ୍ଷେପ ପାଇଁ ମହାସଂଘ ତରଫରୁ ସାଧୁବାଦ ଦିଆଯିବା ସହିତ ବସ୍ତି ବାସିନ୍ଦାଙ୍କ ନିମନ୍ତେ ଆହୁରି କିଛି ପଦକ୍ଷେପ ନେବା ପାଇଁ ମହାସଂଘ ଅଡ଼ି କରିଛି। ମହାସଂଘର ପ୍ରମୁଖ ଦାବିଗୁଡ଼ିକ ହେଲା ପୂର୍ବ ପ୍ରତିଶ୍ରୁତି ମୁତାବକ ନୂତନ ଘରର ଆବଣ୍ଟନ, ସ୍ଲମ୍ ବୋର୍ଡ ଗଠନ, ଲ୍ୟାଣ୍ଡ ବ୍ୟାଙ୍କ ଗଠନ ଏବଂ ଏକ ସ୍ୱତନ୍ତ୍ର ବସ୍ତି ବଜେଟ୍ ପ୍ରସ୍ତୁତି। ଏହି ଉତ୍ସବରେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ ରାଉତ ମଧ୍ୟ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ନଜର ଟିଭି।